ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। Very very good morning. ଆଜି ସକାଳୁ ଦେଖନ୍ତୁ, ଗୁଗୁ ଆଉ ପ୍ରାତୁ ମାମୁଁ ସହିତ, ମାନେ ମୋ ଭାଇ ସହିତ କେମିତି ମସ୍ତି କରୁଛନ୍ତି। ଇଏ ହେଲା ସକାଳର ଭିଡ଼ିଓ, ସେଇ ସକାଳର ଭିଡ଼ିଓ ଯେଉଁ ସକାଳରେ ମୁଁ ଆଜି ଶାଶୁ ଘରଠିକି ଯିବି। ତ ଭାଇ ଅଲରେଡ଼ି 7-8 ଦିନ ଛୁଟି ନେଇକି ଆସିଥିଲା, ବହୁତ ମସ୍ତି ବି କଲୁ। ପୁଣି ଥରେ ପଳେଇଥିଲା, ପୁଣି ଥରେ ଆସିଛି। ଆଉ ପ୍ରାତୁ ଆଉ ଗୁଗୁଙ୍କ ସହିତ ଏମିତି ଖେଳ ତା'ର, ମାନେ ସେ ବେଶୀ ଛୋଟ ପିଲାଙ୍କ ସହିତ ବେଶୀ ଖେଳେ, ଯେତିକି ମୁଁ ଖେଳେନି ତା'ର ବେଶୀ ସେ ଗୁଗୁ ଆଉ ପ୍ରାତୁ ସହିତ ଖେଳେ। ଆକ୍ଚୁଆଲି ମୁଁ ଆସିବା ଦିନଠୁ ହିଁ ବର୍ଷା ହେଉଥିଲା, ଅପ୍ ଟୁ ମୁଁ ଗଲା ପର୍ଯ୍ୟନ୍ତ ବି, କାରଣ ଆଜି ସକାଳୁ ଏତେ ଜୋରେ ବର୍ଷା ହେଉଥିଲା, ମୁଣ୍ଡ ଖରାପ ବର୍ଷା, ଆଉ ବର୍ଷା ଛାଡ଼ିବାର ନାଁ ହିଁ ନେଉନଥିଲା। ଆଉ ଭାଇ ବି ପଳେଇବ, 10ଟା 11ଟା ବେଳକୁ ପଳେଇବ, ଆଉ ଆମେ ଗଲାବେଳକୁ ଟିକେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ବେଳକୁ ବୋଉ, ପାପା, ମୁଁ, ଭାଉଜ ଆଜି ସମସ୍ତେ ଯିବେ ମୋତେ ଛାଡ଼ିବାକୁ। ତାପରେ ମୁଁ ଭାବିଲି କି ସକାଳରେ ଯେଉଁ ମସ୍ତି ଭରା ଭିଡ଼ିଓ, ଯେଉଁଟାକି ମାମୁଁ ସହିତ ପ୍ରାପ୍ତୁର, ତ ସେଇଗୁଡ଼ା ଭାବିଲି ଟିକେ ରେକର୍ଡ଼ିଂ କରିଦେବା, ତାକି ପ୍ରାପ୍ତୁ ଯେତେବେଳେ ବଡ଼ ହେଇକି ଦେଖିବ ଭିଡ଼ିଓ ଗୁଡ଼ାକ, ସେ ବହୁତ ଖୁସି ହେଇଯିବ। ये मौसम की बारिश, ये बारिश का तुझे ही तो ढूंढे, ओ, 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 ला ला ला। ଖାଇଦେ ପୁରା, ସତରେ ଲାଗିଛି ନା ଗୋଟେ ପିଶାଚି? ପୁଅ, କଣ ନଉଛୁ? ଖା ଜଲ୍ଦି। ତୋ ମାମା ହେଇକି ନାହିଁ, ଦେଖ କେମିତି ହଉଛି ମା। ହ୍ୟାଲୋ ବାପା ମା।
ରାତ୍ର ବହୁତ ଅଛି।
ଖାଇଦେ ପୁଅ। ମୁଁ ଆର
କହିଥିଲା।
ହେଇଥିଲା।
କହିଥିଲା।
ମୁଁ ଡରିକି ଏଇଠି ଠିଆ ହେଇଥିଲି, ମୁଁ ଡରିକି ଏପଟେ ଠିଆ ହେଇଥିଲି। ଏଇ ଯୋଉ ବର୍ଷାରେ ଭୂତ ଗୁଡ଼ା ତ ଖାଲି ଆଉଛନ୍ତି। ଆଉ କି ବର୍ଷା କେତେବେଳେ ଛାଡ଼ିବ? ବର୍ଷା ଟିକେ ହେଲେ ଭଲ ଲାଗିବ, ବହୁତ ହେଇଗଲେ କ'ଣ ଲାଗିବ? କିଛି ନାହିଁ।
ଏ ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ଚାଲିଲି ଶାଶୁ ଘଟିକି। ତ ଶାଶୁ ଘରକୁ ଯିବା ପାଇଁ ବାପା ସବୁ ପନିପରିବା ଏଗୁଡ଼ା ସବୁ ଆଣୁଛନ୍ତି। ଆଉ ଏଠି ଆମ ବୋଉ ବି ରେଡ଼ି, ବୋଉ ବି ଯିବ, ଆଉ ଭାଉଜ ବି ଯିବେ, ପୁଅ ଯିବ, ଆମେ ପୁରା ଫ୍ୟାମିଲି ଯିବୁ। ବୋଉ କ'ଣ ପଇସା ଫଇସା ଆଡ଼ୁଛି, ଦବ ବୋଧେ। ଆଉ ଅଲରେଡ଼ି କାର୍ ଆସିଲାଣି। ଆଉ ଏତେ ସାରା ବର୍ଷା ହେଉଛି। ଏଠି ପିଲାମାନେ ସବୁ ଠିଆ ହେଇଛନ୍ତି। ପ୍ରାପ୍ତ ନୁହଁ, ବର୍ଷାରେ ନାହିଁ ମାମା, ପ୍ରାପ୍ତ ବର୍ଷାରେ ନାହିଁ ମାମା, ନାହିଁ। ଦୁଷ୍ଟ ଦୁଷ୍ଟ, ପୁରା ଦୁଷ୍ଟ ବାଳକ ଏମିତି ହେଉଛନ୍ତି। ବର୍ଷାରେ ବି ଦୌଡ଼ିକି ପଳାଉଛି, ଏତେ ଏକ୍ସାଇଟମେଣ୍ଟ ସେ ଯିବ ବୋଲି। ଆଉ ବାପା ଯାଇଛନ୍ତି ଆଣିବେ ଚୁଡ଼ା ହେରିକା କ'ଣ, କାରଣ ଖୁଦୁରୁକୁଣୀ ଓଷା ଲାଗି ଯେଉଁ ଦିଅନ୍ତି। ଆଉ ରହିଗଲା ବରା, ଆଳୁଚପ, ଏଇଗୁଡ଼ା ସବୁ, ସେଇଟା ବି ଆଗୁଆ କିଣିକି ଯାଇଛନ୍ତି ଆଣିବେ ବୋଲି। ଆସିଗଲେ ଆମର ମହାରାଣୀ, ରାନୀ ମହାରାଣୀ। ଆମେ ସମସ୍ତେ ରେଡ଼ି, ଖାଲି ବାପା ଆସିଲେ ଯିବା କଥା। ସାମାନ ଜଷ୍ଟ ଲୋଡ଼୍ କରିକି ଏବେ ଜଷ୍ଟ ବାହାରିକି ଆମେ ଜଷ୍ଟ ନଉଛୁ ଏବେ। ଆଉ ବୋଉ ପୁରା ଟେନସନ୍ ଅଛି କେମିତି ଚାଲିକି ଯିବ ବୋଲି, ନା ବୋଉ?
ଯିବନି ବୋଉ, ବୋଉର ଇଚ୍ଛା ନାହିଁ। ଏ ପାଠ ପଢ଼ି ଯାଉଛନ୍ତି ଆଉ ଛୋଟ ପିଲାଟା ଆମର ପାଠ ପଢ଼ି ଯାଉଛନ୍ତି। ବର୍ଷା କେତେ ଜୋରେ ଲାଗିକି ଅଛି, ଏତେ ବର୍ଷାରେ ଯିବାକୁ ନା ଟିକେ ପ୍ରୋବ୍ଲେମ୍ ହେଉଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଜୋରେ ବର୍ଷା। ଆଉ ଏମାନେ ଦୁଇ ଜଣଙ୍କ ଏଠି ବସିକି ଅନେଇଛନ୍ତି କେତେବେଳେ କାରକୁ ବସିବେ। ପଳେଇବି ବୋଲି କାନ୍ଦୁଛ? ମୁଁ ପଳେଇବି ବୋଲି ଭାଉଜଙ୍କର କି କାନ୍ଦ। ଏଇଥରକ ବେଡ ଶୁଶୁ ସେ ପଛପଟା ଖୋଲିଲେ ହୁଅନ୍ତା, ମୁଁ ସବୁ ପ୍ୟାକ୍ କରିଦିଅନ୍ତି।
ବୋଉଙ୍କର କି ଆପଣର?
ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲେ ଆମେ ଜଷ୍ଟ ଏବେ ବାହାରିଲୁ। ଟିକେ ଟିକେ ଇମୋସନାଲ୍। ଧର ତମ ଫୋନ୍। ତୁ ଉଠି ପଡ଼, ଉଠି ପଡ଼।
ନାଇଁ, ଜାଗା।
ଇଏ ଦେଖନ୍ତୁ ସାଙ୍ଗମାନେ, 2 ଦିନ ପରର ଭିଡ଼ିଓ, ମୋ ଶାଶୁଘରକୁ ଆସିବାର 2 ଦିନ ପର ଭିଡ଼ିଓ। କାରଣ ମୁଁ ଯେବେ ଆସିଲି ତା ପରଦିନ ସାହୁ ସାର୍ ଆସିଲେ ଆଉ ତା ପରଦିନ ଆମର ଜ୍ୱାଇଁ ଡାକରା ହେଇଛି ମାମୁଁଙ୍କ ଝିଅର ଜ୍ୱାଇଁଙ୍କୁ। ତ ଏଠି ଆମେ ସମସ୍ତେ ଆସିଥିଲୁ ଭଟାରିକା ବୁଲିବା ପାଇଁ। ଆଉ ସେଠି ମହାନଦୀରେ ଯେଉଁ ବନ୍ୟା ହେଇଛି, ସେଠି ପାଣି ଠାକୁର ପୁରା ଅଧା ବୁଡ଼ିକି ଥିଲେ। ଏବେ ତ ଟିକେ କମିଗଲାଣି। ତ ସେଇ ଦୃଶ୍ୟଟା ନିହାତି ଦେଖେଇବି, ଆସନ୍ତୁ ଆମ ସାଙ୍ଗରେ।
ଏ ରୋଜା।
ଝାଡ଼ ଉପରକୁ କିଏ ଚଢ଼ିବ ବେକାର ତାକୁ? ଏଇ ତଳକୁ ଆସ, ସେଇଟାକୁ ଚପଲ ତଳେ ରଖୁନୁ। ଏଇଠି ଚପଲ ଥୋଇଦିଅ। ସେ କୁଆଡ଼େ ଗଲେ?
କାଢ।
ଦେଖ।
ଜ୍ଞାନ ଫୋନ।
ଗଛ ଲାଗିଛି ମାନେ ବର୍ତ୍ତମାନ ପାଣିର ଏଇଠି ହାଇଟ୍ ଏତିକି ମାନେ।
କୁଆଡ଼େ ଗଲେ?
ଏଇଟା କିଛି ନାହିଁ ନା, ଯୋଉ ପୁରା ଇଏ ଅଛି ନା, ପଡ଼ିଯିବ ସେଠୁ।
ଇଏ କଣ କାନ୍ଦୁଛନ୍ତି ନା କଣ ମ?
ଯଦି ପଡ଼ିଯିବାର ଡର, ସେପଟେ ବୁଲିକି ଆସୁନ।
ନାଇଁ, ଏଇଟା
ଅଲଗା ଟାଇମରେ ପାଣି ଏଠି ବହୁତ ପାହାଚ ବହୁତ।
ଏଇଠି ଗୋଟେ ଅଛି, ବହୁତ ବଡ଼ ପାହାଚଟେ ଅଛି ତଳକୁ।
ଏଇଠି 25-30ଟା ପାହାଚ ତଳକୁ ମହାନଦୀ।
ସେଇ ଯୋଉ ସେଇ ମନ୍ଦିର ଆଗକୁ ଠିଆ ହୁଅ, ଗୋଟେ ବଢିଆ ଉଠିବ। ସେ ମନ୍ଦିର ଆଗକୁ ଠିଆ ହୁଅ।
ଏଠି ଆସ, ଏଠି ଆସ, ଏଠି ଆସ।
ଗୋଟେ ଥର ଯଦି ପଡ଼ିଲ ଗଲା, ଆଉ ଆସିପାରିବ।
କିଛି ନାହିଁ ଯେ, କିନ୍ତୁ
ମୁଁ ପହଁରା ଶିଖିନି।
ପଥରା ପାଣି ମୁଁ କହିଲେ କିଛି ନାହିଁ, ପଥରା, ମୁଁ ପହଁରା ଶିଖିଛି।
ଶିଖିଛ? ଏଇ, ମତେ କେହି ପେଲିବନି। ଆସ। ଏ ରିକୁଡ଼ା ଦେଖୁନ, ଆସୁନାହାନ୍ତି।
ସେଲ୍ଫି ନିଅ।
ତମର କଣ ମୋ ସହିତ? ଚାଲ ଚାଲ, ଭୁଷୁଡ଼ି ଯିବ।
କେନ୍ତା ସ୍ଲୋ ଦେଖୁଛ? ଏ ଆସ।
ଭୁଷୁଡ଼ି ଯିବ ନା।
ତାରେ ବୋହି ପରେ ନଦୀ ଷ୍ଟାର୍ଟ ଶୀତ ଦେଇକି ଏଇ ତଳେ କିନ୍ତୁ ସ୍ରୋତ ନଜାରେ ଥାଏ, ତଳୁ ଅକାତ କାତ ପାଣି, ଅକାତ କାତ ପାଣି।
ମୋଟୁ, ଆସ ଭାରି।
ଆସିକି ଅଛୁ ଭଟ୍ଟାରିକାରେ। ଏ ଭଟ୍ଟାରିକାରେ ପୁରା ଏଇ ଯେଉଁ ପଛପଟା ଦେଖୁଛନ୍ତି, ପୁରା ପାଣି ବୁଡ଼ିକି ଥିଲା। ଆଉ ଠାକୁରଙ୍କର କେଉଁ ପର୍ଯ୍ୟନ୍ତ ପାଣି ପଶିଥିଲା ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆଉ ପୁରା ସିନେରୀଟା ବି ଦେଖନ୍ତୁ କେଉଁ ଟାଇପ୍ର ପାଣି ପଶିଥିଲା। ଏବେ ବି ପର୍ଯ୍ୟନ୍ତ ବି କମ୍ ହେଇନି ପାଣି। ତ ଡର ବି ଲାଗୁଛି। ସେଠି ଫଟୋ ଉଠାଉଥିଲୁ, ଡର ଲାଗୁଛି କାଳେ ସେଠି ଭୁଷୁଡ଼ି ଯିବ ବୋଲି। ଠାକୁରଙ୍କର କେତେ ଉପରେ ଯାଏଁ ପାଣି ଯାଇଥିଲେ। ଆଉ ଏଠି ଠାକୁରଙ୍କୁ ବି ସିଫ୍ଟ କରାହେଇକି ନିଆ ହେଇଛି। ଇଏ ରହିଲା ମା ଭଟ୍ଟାରିକାର, ଏମିତି ଅଛି ପାଣିର ହାଲତ।
ଯିବା ନା।
ଏଇ ଉପରେ ଦେଖ, ଦେଖ ଭିଡ଼ିଓରେ ଏଇ ଉପରଟା କେମିତି ଆସୁଛି ଆକାଶର ଏଇ କଲର।
ଉଠା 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 ଉଠା।
ହଁ।
ମନ୍ଦିରରେ ଏଇଟା ଆଣି ଭିଡ଼ିଓ କରିବା ପାଇଁ ଫଟୋ। ସିଂହନାଥ ଯିବା।
मंजिल मेरी दूर पर, मंजिल मेरी।
ବଢ଼ିଆ କରିଛନ୍ତି ତ। ତୋର କ'ଣ ଖାଲି କାମ ପ୍ରବଳ?
ତାଙ୍କର କାମ, ତମ କାମଟା ଆଜି ଜଣା ପଡିଗଲା। ତମର କେତେ କାମ?
ତୋର କେତେ କାମ? ପାଣି ପିଇବା ବୋତଲ।
ଆଚ୍ଛା, ଏଇଟା।
ସେଇଟା ସିଂହନାଥ, ସେଇଟା ଟି ସେତୁ।
କଣ ମକା ସିଝା ଖାଇକି ଆଇଲେଣି କିରେ?
ହବ ଏଇ ଗାଡ଼ି ପାଖରେ ଆମ ଗାଡ଼ି।
ଆରେ ବାବା!
ନାଇଁ, ତମେ ଥା, ମୁଁ ଆଉଛି। ନମ୍ବରଟା ରଖିଥା, ଫୋନ କରୁଛି, ନମ୍ବର ରଖ।
ନମ୍ବର ରଖ।
କଣ ପାଇଁ?
ମୁଁ ଇଏ କରିବି, ଇନଷ୍ଟା କରିବି ଏ ଜାଗା।
ଆରେ, ବର୍ଷାଟା ଉଠେଇଲା।
କରିଦିଅ।
ଏ ଆକାଶ ପଛରେ ଦେଖିବ, ବର୍ଷା ପ୍ରବଳ ଜୋରରେ ହେଉଛି। ପଜ କରିକି ରଖିଦିଅ। ଆଉ ଗୋଟେ ଅସରା ଆସିବ। ପୁରା କମିନେଲେ ମୁଁ କହିଦେବି, ବର୍ଷା ଦେଖିକି ମୁଁ କହିଦେବି ଆସିବ କି ନ ଆସିବ। ଆଉ ଗୋଟେ ଅସରା ହବ।
ନାଇଁ ନାଇଁ, ବର୍ଷା ଛାଡ଼ିଲାଣି ନା, ପବନ ହେଲା ବୋଲି ଗଛରେ ପଡୁଛି। ଆରେ ପବନ।
ସିଂହନାଥ ଠାକୁରଙ୍କ ଦର୍ଶନ କଲାବେଳକୁ ଏତେ ଜୋରେ ବର୍ଷା ଯେ ସେତେବେଳୁ ଠିଆ ହେଇଛୁ। ଲାଷ୍ଟକୁ ମକା ସାହୁ ସାର୍ ହେରିକା ଖାଉଛନ୍ତି। ଆଉ ଏ ବର୍ଷା ଯେମିତି ଲାଗିକି ରହୁଛି, ଲାଗୁଛି ଛାଡ଼ିବନି, କାରଣ ଅଲରେଡ଼ି ଘଣ୍ଟାଟେ ପରେ ୱେଟ୍ କରିସାରିଲୁଣି। ତ ଲାଗୁଛି ଓଦା ହେଇ ହେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।